2.5 ଥର ଖାଏ ଏବଂ 2.5 ସେରର ଖାଦ୍ୟ ମଧ୍ୟ ଖାଏ। ବାପ ମା ଥିଲେ ଖାଦ୍ୟ ଦଉଥିଲେ, ଏତେ ବା ଖାଦ୍ୟ କିଏ ଦବ? ବ୍ରାହ୍ମଣ ପରିବାର, ଭିକ୍ଷାବୃତ୍ତି କଲେ ଚଳିବ। ଯେତେବେଳେ ବାପ ମା ଚାଲିଗଲେ, ଭାଇ ଭାଉଜଙ୍କ ପାଖରେ ଦିନା କେତେ ଚଳିଲା। ଦିନା କେତେ ଚଳିବା ପରେ ଭାଇ ଭାଉଜ ବା କେତେ ଦିନ ଦେବେ, କିଛି ଦିନ ଉପବାସ ରହିବାକୁ ପଡ଼ିଲା। ଅଢ଼େଇଆ ଚିନ୍ତାଗ୍ରସ୍ତ ହେଇଯାଇ ଚାଲିଲା, ଘର ଦ୍ୱାର ଛାଡି ଚାଲିଲା ଆଗକୁ। ମୁଁ କେମିତି ବଞ୍ଚିବି, ମୁଁ କଣ ଖାଇବି? ଏଇ ଗୋଟିଏ କଥା, ମତେ କୋଉଠି ପୁଳାଏ ଖାଦ୍ୟ ମିଳିବ, ମୁଁ କେମିତି ବଞ୍ଚିବି? ଚାଲି ଚାଲି ଅଢ଼େଇଆ ଯାଇ ଅନତି ଦୂରରେ ଏକ ଛୋଟିଆ ମନ୍ଦିରଟିଏ ଦେଖିଲା। ମନ୍ଦିରରେ ପ୍ରବେଶ କରିଯିବା କ୍ଷଣି ମହନ୍ତ ମହାରାଜ ବାବାଜୀ ମାନଙ୍କୁ ଦେଖିଆ ମନରେ ଆସ୍ଥା ଭାବନା ଆସିଗଲା ଯେ ଯାହା ହଉ, ମନ୍ଦିରର ବାବାଜୀ ମାନେ ବେଶ ତାଗଡ଼ା ସୁନ୍ଦର ଦେଖାଯାଉଛନ୍ତି, ଏମାନେ ଭଲ ଖାଦ୍ୟ ଖାଉଛନ୍ତି। ବାବାଜୀଙ୍କ ପାଖରୁ ଯାଇ ଦେଖିଲା ମହନ୍ତ ମହାରାଜ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଖାଦ୍ୟ ଖାଉଛନ୍ତି, ବହୁତ ସୁନ୍ଦର ଡଉଲ ଡାଉଲ ଦେଖାଯାଉଛନ୍ତି, ଏଇଠି ହିଁ ମତେ ଖାଦ୍ୟ ମିଳିଯିବ। ସିଧାସଳଖ ଯାଇ ପହଞ୍ଚିଗଲା ମହନ୍ତ ମହାରାଜଙ୍କ ପାଖରେ। ମହନ୍ତ ମହାରାଜଙ୍କ ପାଦ ତଳେ ପଡ଼ିଯାଇ କହିଲା, ହେ ମହାତ୍ମା, ମତେ ଏଇଠି ଟିକେ ରଖିଦିଅ, ତମର ଚେଲା ଟିକେ ବନେଇ ଦିଅ। ମହନ୍ତ ମହାରାଜ କହିଲେ ଯେ ଆରେ, ଚେଲା ବନିବାକୁ ହେଲେ ଅନେକ ପାଠ ପଢିବାକୁ ପଡିବ, ବେଦ ବେଦାନ୍ତ ଅଧ୍ୟୟନ କରିବାକୁ ପଡିବ, ପୁରାଣ ପାଠ କରିବାକୁ ପଡିବ। ତୁ ତ ପାଠ ପଢିନୁ। ନା, ସେ ପାଠ ତ ମୁଁ ପଢିନି, କିନ୍ତୁ ମୁଁ ତୁମର ସେବା କରିବି, ମତେ ଥରେ ଚେଲା ବନେଇ ଦିଅ, ମତେ ଟିକେ ମନ୍ତ୍ର ଦେଇଦିଅ। ନା, ତୁ କଣ କଣ କରିପାରିବୁ? ନା, ମୁଁ ଆଶ୍ରମର ଗାଈକୁ ନେଇ ଚରେଇବି, ଆପଣଙ୍କର ଲୁଗାପଟା ସଫା କରିଦେବି, ଆଶ୍ରମକୁ ଝାଡୁ କରିଦେବି, ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ କରିବି, ଫୁଲ ଆଣିଦେବି, ସବୁ ପ୍ରକାର ସେବା କରିପାରିବି। ମହାତ୍ମା ଦେଖିଲେ ବହୁତ ଭୋଲେ ଭାଲା ଅଛି, ସାଦା ସିଧା ଅଛି, ଠିକ ଅଛି, ତୁ ଏଇଠି ରହିବୁ। ନା ଆଜ୍ଞା, ମୁଁ ରହିବି ଯେ ମୁଁ ଦିନକୁ 3 ଥର ଖାଇବି। ନା ଆରେ, ଆମର 2 ଥର ଦିନରେ, ରାତିରେ ଟିକେ ପ୍ରସାଦ ଧୂପ ହୁଏ। ନା, ଇଏ 2 ଥର ଖାଇଲେ ମଧ୍ୟ ମୁଁ ଚଳିପାରିବିନି, ମତେ ଆଉ ଟିକେ କଣ ଦରକାର। ନା ଠିକ ଅଛି, ସକାଳେ ଯୋଉ ଭୋଗ ହଉଛି, ବାଳ ଧୂପ ହେଉଛି, ସେଇଥିରୁ ଟିକେ ପ୍ରସାଦ ଭୋଗ ପାଇଯିବ, ଚଳିଯିବ। ମହନ୍ତ ମହାରାଜଙ୍କ କଥାରେ ରାଜି ହେଇଯାଇ ଅଢ଼େଇ ଆଶ୍ରମରେ ରହିଲା। ସୁନ୍ଦର ସୁନ୍ଦର ଖାଦ୍ୟ, ସର, ପୁରୀ, ପକୁଡ଼ି କେତେ କଣ ମିଳିଲା। ବହୁତ ଆନନ୍ଦରେ ଆଶ୍ରମର କାମ କରି ଅଢ଼େଇ ଆଶ୍ରମରେ ଗୋଟିଏ ପରେ ଗୋଟିଏ ଦିନ ଅତିବାହିତ କଲା। ଦିନେ ଦେଖିଲା ହଠାତ୍ ଆଶ୍ରମରେ ରୋଷେଇ ବନ୍ଦ। ଏତେ ସମୟ ହେଲାଣି, ଆଶ୍ରମ ରୋଷଶାଳାରେ ଧୂଆଁ ବାହାରୁନି, ଆଜି କେହି ଆଶ୍ରମ ବାହାରକୁ ଆସୁନାହାନ୍ତି, ନିଜ ନିଜ କମରାରେ ବସି, ରୁମରେ ବସି ଜପ ତପରେ ବ୍ୟସ୍ତ। ଆଜି କଣ ରନ୍ଧା ପ୍ରସ୍ତୁତ ହବ ନାହିଁ କି? ଖାଦ୍ୟ ପ୍ରସ୍ତୁତ ହବ ନାହିଁ କି? ଦୌଡ଼ି ଦୌଡ଼ି ଯାଇ ଭଣ୍ଡାର ରକ୍ଷକ ପାଖରେ ପହଞ୍ଚିଲା। ଭଣ୍ଡାର ରକ୍ଷକକୁ ପଚାରିଲା, ମହାତ୍ମା, ଆଜି କଣ ରୋଷେଇ ହବନି କି? ନା ଆରେ, ଆଜି ପରା ଏକାଦଶୀ, ଏକାଦଶୀରେ ଆଶ୍ରମରେ ରୋଷେଇବାସ ହୁଏ ନାହିଁ, ଜଳ ମଧ୍ୟ ସ୍ପର୍ଶ କରାଯାଏ ନାହିଁ। ଚିନ୍ତାରେ ପଡ଼ିଗଲା ଅଢ଼େଇଆ। ଅଢ଼େଇଆ ଦୌଡ଼ି ଦୌଡ଼ି ଯାଇ ମହନ୍ତ ମହାରାଜଙ୍କ ପାଖରେ ପହଞ୍ଚିଲା। କହିଲା, ମହାରାଜ, ମୁଁ ଆପଣଙ୍କର ସବୁ କାମ କରୁଛି, ସବୁ କାମ ମଧ୍ୟ କରିବି, ମୁଁ ନ ଖାଇଲେ ଚଳିପାରିବି ନାହିଁ, ତେଣୁ ମତେ ଖାଦ୍ୟ ନିହାତି ଦରକାର। ବହୁତ ଅନୁରୋଧ ପରେ ମହନ୍ତ ମହାରାଜ ବିଚାରି ରାଜି ହେଇଗଲେ। ଠିକ ଅଛି, ତୁ ସାମଗ୍ରୀ ନେଇଯିବୁ, ପାଖରେ ଥିବା ନଦୀ କୂଳରେ ବସି ସେଇଠି ରାନ୍ଧିଦେବୁ ଏବଂ ରାନ୍ଧି ସାରିବା ପରେ ଭଗବାନଙ୍କୁ ଟିକେ ସମର୍ପଣ କରିଦେବୁ ଏବଂ ତାପରେ ତାକୁ ପ୍ରସାଦ ଭାବି ଖାଇବୁ। ଅଢ଼େଇଆ ଭଣ୍ଡାର ରକ୍ଷକ ପାଖକୁ ପହଞ୍ଚିଲା। ଭଣ୍ଡାରରୁ ନିଜେ ଯେତିକି ଖାଇପାରିବ ସେତିକି ଜିନିଷ ନେଇ ନଦୀ କୂଳରେ ପହଞ୍ଚି ରନ୍ଧା ପ୍ରସ୍ତୁତ କଲା। ରୁଟି ସନ୍ତୁଳା ଯାହା ଯାହା ତିଆରି କରିବା କଥା ତିଆରି କରିଦେଇ ମନେ ପଡ଼ିଗଲା, ମହାନ୍ତ ମହାରାଜ କହିଛନ୍ତି, ଗୁରୁ ମହାତ୍ମା କହିଛନ୍ତି ଯେ ଭଗବାନଙ୍କୁ ଭୋଗ ଲଗାଇବୁ, ପ୍ରସାଦ କରିବୁ, ସମର୍ପଣ କରିଦେଇ ପ୍ରସାଦ ଭାବି ଭୋଜନ କରିବୁ। ଅଢ଼େଇଆ ଗାଇଲା, ପ୍ରସାଦକୁ ବାଢ଼ି ଦେଇ ବସି ପଡ଼ି ଧ୍ୟାନ ସହକାରେ ଅତି ସୁନ୍ଦର ଭାବରେ ଭଗବାନଙ୍କୁ ଡାକିଲା, ରାଜା ରାମ ଆଇଏ, मेरा राम आइए, मेरा प्रसाद को भोग लगाइए। राजा राम आइए, राजा राम आइए, मेरे प्रसाद को भोग लगाइए। राजा राम आइए, राजा राम आइए, मेरे प्रसाद को भोग लगाइए। राजा राम आइए, राजा राम आइए, मेरे प्रसाद को भोग लगाइए। ଅଢ଼େଇଆ ଗାଇ ଚାଲିଛି ଅତି ପ୍ରେମ ଭାବରେ, ହେ ରାମ, ଆସ, ମୋ ପକୋଡ଼ିକୁ, ମୋ ଖାଦ୍ୟକୁ, ମୋ ରୋଟିକୁ, ମୋ ସନ୍ତୁଳାକୁ, ମୋ ଡାଲମାକୁ ପ୍ରସାଦ କରିଦିଅ, ମୁଁ ପାଇବି, ଭୋକ ଲାଗିଲାଣି। ରାଜା ରାମ ଆଇଏ, ରାଜା ରାମ ଆଇଏ, मेरे प्रसाद को भोग लगाइए। ରାଜା ରାମ ଆଇଏ, ରାଜା ରାମ ଆଇଏ, मेरे प्रसाद को भोग लगाइए। ଗାଇ ଚାଲିଛି ଅଢ଼େଇଆ। ଭଗବାନ ଶ୍ରୀରାମ ଅଢ଼େଇଆର ଡାକରେ ଆସି ପହଞ୍ଚିଗଲେ। ସାକ୍ଷାତ ମନ୍ଦିରରେ ଥିବା କୋଦଣ୍ଡଧାରୀ ଶ୍ରୀରାମ, ସାଙ୍ଗରେ ମାତା ସୀତା ବି ଅଛନ୍ତି। ମାତା ସୀତାଙ୍କୁ ଦେଖି ଅଢ଼େଇଆ ପଚାରୁଛି, ମୁଁ ତ କହିଦେଲି ତତେ ଆସିବା ପାଇଁ, ଇଏ କିଏ ସେ? ଭଗବାନ କହୁଛନ୍ତି, ଅଢ଼େଇଆ, ଇଏ ହେଉଛି ମୋର ଧର୍ମ ପତ୍ନୀ, ମୋ ସ୍ତ୍ରୀ। ମୁଁ ଯୁଆଡ଼େ ଯାଏ ତାକୁ ନେଇକିରି ଯାଏ, ତେଣୁ ଏକୁଟିଆ କେମିତି ଆସିଥାନ୍ତି କହିଲୁ? ଅଢ଼େଇଆ ଚିନ୍ତାରେ ପଡ଼ିଗଲା, ମୁଁ ତ ଏକୁଟିଆ ଖାଇବି ବୋଲି କରିଥିଲି, ଯଦି ତୁ ଆସିଲୁ, ୟାକୁ ପୁଣି ଆଣିକି ଆଇଛୁ, ତାହେଲେ ୟାକୁ ତିନି ଭାଗ କରିବାକୁ ପଡ଼ିବ। ଅଢ଼େଇଆ ଦୁଇ ଭାଗ ଭଗବାନଙ୍କ ପାଇଁ, ନିଜ ପାଇଁ ଯାହା କରିଥିଲା ତାକୁ ଦୁଇ ଭାଗ କଲା। ଭଗବାନ କହୁଛନ୍ତି, ଇଏ ତ ମୋର ଧର୍ମପତ୍ନୀ, ଇଏ କଣ ଉପାସ ରହିବ? ଆମ ପାଇଁ ଯାହା କରିଛୁ, ମୋ ପାଇଁ ମୋ ଭାଗରେ ଯାହା ରଖିଛୁ, ମୁଁ ଆକୁ ଅଧା କରିଦଉଛି, ଆମେ ଦି ଜଣ ଖାଇଦେବୁ। ଅଢ଼େଇଆ କହୁଛି, ନାଇଁ ନାଇଁ, ଯାହା ଅଛି ଆମେ ସମସ୍ତେ ବାଣ୍ଟି ଦବା। ତେଣୁ ଦୁଇ ଭାଗ ଖାଦ୍ୟକୁ ପୁନର୍ବାର ତିନି ଭାଗ କରିଦେଲା। ଅଢ଼େଇଆ ପରସି ଦେଲା। ମାତା ସୀତା, ଶ୍ରୀରାମ ଏବଂ ଅଢ଼େଇଆ ବସି ପ୍ରସାଦକୁ ପାଇଲେ। ସେଦିନ ଚାଲିଗଲା। ପୁନର୍ବାର ଆଶ୍ରମରେ ଅଢ଼େଇଆ ଆସି ଯେମିତି ନିଜ କାମ କରେ ସେମିତି କାମ କରି ଖାଇ ପିଇ ତନ୍ଦୁରୁସ୍ତ ଭାବରେ ରହିବାକୁ ଲାଗିଲା। ପୁନଃ ଏକାଦଶୀ ଆସିଗଲା। ଭଗବାନଙ୍କର ପ୍ରସାଦ କରିବା ପାଇଁ, ଭୋଗ ଲଗେଇବା ପାଇଁ ଏବଂ ନିଜ ପେଟକୁ ଶାନ୍ତ କରିବା ପାଇଁ ଅଢ଼େଇଆ ଚାଲିଲା ମହନ୍ତ ମହାରାଜଙ୍କ ପାଖକୁ। ମହାରାଜ, ମୁଁ ଯାହା ନେଇଥିଲି ସେତକ ମତେ ପାଉନି, ଯେତିକି ଦେଇଥିଲ ତାର ଟିକେ ଦି ଡବଲ କରିଦିଅ, ଭଣ୍ଡାର ରକ୍ଷକକୁ କହିଦିଅ। ମହନ୍ତ ମହାରାଜ ଭଣ୍ଡାର ରକ୍ଷକକୁ କହିଦେଲେ। ଭଣ୍ଡାର ରକ୍ଷକ ପାଖରୁ ଦୁଇ ଡବଲ ଖାଦ୍ୟ ସାମଗ୍ରୀ ନେଇ ରନ୍ଧା ପ୍ରସ୍ତୁତ କଲା ଅଢ଼େଇଆ ନଦୀ କୂଳରେ। ନଦୀ କୂଳରେ ରନ୍ଧା ପ୍ରସ୍ତୁତ କରି ଅଢ଼େଇଆ ପୁଣି ସେଇ ଆଖି ବନ୍ଦ କରିଦେଇ ଭୋଗ ବାଢି ଦେଇ ତିନିଟା ସ୍ଥାନରେ ଡାକିଲା, ରାଜା ରାମ ଆଇଏ, ସୀତା ରାମ ଆଇଏ, मेरे प्रसाद को भोग लगाइए। राजा राम आइए, सीता राम आइए, मेरे प्रसाद को भोग लगाइए। हरि बोल, हरि बोल, हरि बोल। आइए, मेरे प्रसाद को भोग लगाइए। राजा राम आइए, सीता राम आइए, मेरे प्रसाद को भोग लगाइए। ଅଢ଼େଇଆର ଡାକ ଶୁଣି ସାକ୍ଷାତ ମନ୍ଦିରରୁ ଭଗବାନ ଶ୍ରୀରାମ, ସୀତା, ସୀତାରାମ, ତାଙ୍କ ସହିତ ଲକ୍ଷ୍ମଣ ମଧ୍ୟ ଆସି ବିରାଜମାନ କଲେ। ଭଗବାନ କହୁଛନ୍ତି, ଏ ଭଗବାନଙ୍କୁ ଦେଖି ଅଢ଼େଇଆ କହୁଛି, ତତେ କହିଥିଲି ନା ତୁ ଆସିଲା ବେଳେ ମତେ ଜଣେଇକିରି ଆସିବୁ କେତେ ଜଣ ଆସିବ ବୋଲି, ଆଜି ପୁଣି ଆଉ ଜଣକୁ ନେଇକିରି ଆସିଛୁ, ଇଏ କିଏ? ଭଗବାନ କହୁଛନ୍ତି, ଅଢ଼େଇଆ, ଇଏ ମୋ ସାନ ଭାଇ, ଇଏ ହଉଛି ସାନ ଭାଇ ଲକ୍ଷ୍ମଣ। ମୁଁ ଯୁଆଡେ ଯାଏ ଆକୁ ଟିକେ ବି ମଝିରେ ମଝିରେ ସାଙ୍ଗରେ ନେଇଯାଏ, ସେଥିପାଇଁ ଆଜି ନେଇ ଆସିଛି। ନା ଠିକ ଅଛି, ଠିକ ଅଛି, ଯଦି ଆଣିଲୁନୁ ଆଣିଲୁ ଭଲ ହେଲା, ତେଣୁ ଯାହା ଅଛି ଆମେ ସମସ୍ତେ ୟାକୁ ବାଣ୍ଟିକିରି ଖାଇବା। ଅଢ଼େଇଆ ପୁନର୍ବାର ଲକ୍ଷ୍ମଣ ଭଗବାନଙ୍କ ପାଇଁ ସମସ୍ତଙ୍କ ପାଇଁ ଖାଦ୍ୟ ବାଢ଼ି ଦେଇ ଭୋଗ ଲଗାଇଦେଲା। ପ୍ରସାଦ ପାଇଲେ। ପ୍ରସାଦ ପାଇସାରି ଭଗବାନ ରାମ ସୀତା ଅନ୍ତର୍ଧ୍ୟାନ ହେଇଗଲେ। ଅଢ଼େଇଆ ପୁନର୍ବାର ଆଶ୍ରମକୁ ଫେରିଲା। ଆଶ୍ରମକୁ ଫେରିବା ପରେ ପୁନର୍ବାର ଅନ୍ୟ ଏକ ଏକାଦଶୀରେ ଅଢ଼େଇଆ ପୁଣି ମହନ୍ତ ମହାରାଜଙ୍କ ପାଖକୁ ଯାଇ ଅନୁରୋଧ କଲା, ଯେତିକି ଦେଇଥିଲ ତାଠାରୁ ଆଉ ଟିକେ ବଢେଇ ଦିଅ, ସେତିକି ଯେତିକି ଖାଦ୍ୟ ନେଇଥିଲି ମତେ ଅଣ୍ଟୁ ନାହିଁ, ମୋ ପେଟକୁ ପାଉନି। ଆଶ୍ରମ ମହନ୍ତ ମହାରାଜ ଭଣ୍ଡାର ରକ୍ଷକକୁ କହିଦେଲେ। ଭଣ୍ଡାର ରକ୍ଷକ ଦୌଡ଼ି ଦୌଡ଼ି ଯାଇ ପଚାରିଲା, ମହନ୍ତ ମହାରାଜ, ଅଢ଼େଇଆ ଜଣେ ଏତେ ଖାଦ୍ୟ ନେଇ କଣ କରୁଛି? ନା ରେ, ସେ ଯାହା ମାଗୁଛି ତାକୁ ଦିଅ, କହୁଛି ତ ମୋ ପେଟକୁ ପାଉନାହିଁ ବୋଲି। ଭଣ୍ଡାର ରକ୍ଷକ ମହନ୍ତ ମହାରାଜଙ୍କ କଥାରେ ତାକୁ ଦେଇଦେଲେ। ଅଢ଼େଇଆ ନଦୀ କୂଳରେ ବସି ପ୍ରସାଦ ପ୍ରସ୍ତୁତ କଲା। ପ୍ରସାଦ ପ୍ରସ୍ତୁତ କରିସାରିବା ପରେ ଚାରିଟା ଜାଗାରେ ବାଢ଼ିଦେଲା, ଚାରି ସ୍ଥାନରେ ଭଗବାନ ରାମ, ସୀତା, ଲକ୍ଷ୍ମଣଙ୍କ ପାଇଁ ଏବଂ ନିଜ ପାଇଁ ଖାଦ୍ୟ ବଢ଼େଇ ଦେଇ ପୁନର୍ବାର ଗୀତ ଡାକିଲା ଭଗବାନଙ୍କୁ, ରାଜା ରାମ ଆଇଏ, ସୀତା ରାମ ଆଇଏ, मेरे प्रसाद को ଭୋଗ ଲଗାଇଏ। ରାଜା मेरे प्रसाद ଥର ଭଗବାନ ସୀତା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତାଙ୍କ ସହିତ ହନୁମାନ ମହାରାଜ ବି ଆସି ପହଞ୍ଚି ଯାଇଛନ୍ତି। ଅଢେଇଆ ଏମାନଙ୍କୁ ଦେଖିଦେଇ ବିରକ୍ତ ହେଇଗଲା। କହିଲା, ତତେ କହିଥିଲି ନା ତୁ ଯେତେବେଳେ ଆସିବୁ ମତେ ଟିକେ ଜଣେଇ ଦେବୁ ବୋଲି, କେତେ ଜଣ ଆସିବ ପୂର୍ବରୁ କହିଲୁନି, ଏବେ ମୁଁ ଏତିକି ଆଣିଛି, କେମିତି ଖାଇବା କହିଲୁ? ଭଗବାନ କହୁଛନ୍ତି, କଣ କରିଥାନ୍ତି, ଇଏ ମୋର ଭାଇ ଭରତ, ଇଏ ମୋ ସାନ ଭାଇ ଶତ୍ରୁଘ୍ନ, ଏବଂ ଇଏ ହଉଛି ମୋର ଦୂତ ହନୁମାନ, ମୋର ପରମ ପ୍ରିୟ ଭକ୍ତଟିଏ। ନା, ଏ ମାଙ୍କଡଟାକୁ ତୁ ଭକ୍ତ କହୁଛୁ? ଏ ମାଙ୍କଡଟାକୁ କାହିଁକି ଆଣିଛୁ? ନା ନା, ନାଇଁ ନାଇଁ, ମୁଁ ଯୁଆଡେ ଯାଏ ଇଏ ଚାରିପଟେ ମୋର ଦୌଡୁଥାଏ, ଡେଉଁଥାଏ, ତେଣୁ ଆକୁ ଆଣିକିରି ଆସିଛି। ଅଢେଇଆ ସମସ୍ତଙ୍କ ପାଇଁ ଆଣିଥିବା 4-6 ଜାଗାରେ ଖାଦ୍ୟକୁ ବାଢ଼ିଦେଲା ଏବଂ ସମସ୍ତେ ବାଣ୍ଟିକିରି ପ୍ରସାଦ ପାଇଦେଲେ। ପରବର୍ତ୍ତୀ ଦିନ ଏକାଦଶୀ ଯେତେବେଳେ ଆସିଲା, ପୁନର୍ବାର ମହନ୍ତ ମହାରାଜଙ୍କୁ ଅନୁରୋଧ କଲା। ମହନ୍ତ ମହାରାଜଙ୍କ ମନରେ ସନ୍ଦେହ ଏଇଠି ସୃଷ୍ଟି ହେଇଗଲା। ଭଣ୍ଡାର ରକ୍ଷକକୁ କହି ଅନ୍ନପ୍ରସାଦ ଦେଇଦେଲେ। ପ୍ରସାଦ ପ୍ରସ୍ତୁତ ହେଲା ନଦୀ କୂଳରେ। ଅଢେଇଆ ନେଇ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଥୋଇ ଦେଇ ଗଛ ମୂଳରେ ବସିଯାଇ କହୁଛି, ଆଜି ଆଉ ଅନ୍ନ ମୁଁ ନିଜେ ରାନ୍ଧିବି ନାହିଁ, ଆଗ କେତେ ଜଣ ଆସୁଛନ୍ତି ଆସି ସାରନ୍ତୁ, ତାପରେ ମୁଁ ଭଗବାନଙ୍କୁ ଭୋଗ ଲଗେଇବି। ପ୍ରସାଦ ତକ ସାମଗ୍ରୀ ତକ ଧୋଇ ଦେଇ ଅଢେଇଆ ଗଛ ମୂଳରେ ବସି ଭଗବାନଙ୍କୁ ଡାକୁଛି, ରାଜା ରାମ ଆଇଏ, ସୀତା ରାମ ଆଇଏ, मेरे प्रसाद को भोग लगाइए, ରାଜା ରାମ ଆଇଏ। ସମସ୍ତେ ଗାଇବା ପ୍ରେମ ସେ, ଟିକେ ତାଳି ମାରିବା। ରାଜା ରାମ ଆଇଏ, ସୀତା ରାମ ଆଇଏ, मेरे प्रसाद को भोग लगाइए, राजा राम आइए, लक्ष्मण भैया आइए, मेरे प्रसाद को भोग लगाइए, राजा राम आइए, हनुमान जी आइए, मेरे प्रसाद को भोग लगाइए, राजा राम आइए, भरत भैया आइए, मेरे प्रसाद को भोग लगाइए, राजा राम आइए, सीता राम आइए, मेरा प्रसाद को भोग। ତେଣୁ ଆସି ପହଞ୍ଚିଗଲେ ସମସ୍ତ ଦେବାଦେବୀ ମାନେ ଆସି ପହଞ୍ଚି ଯାଇଛନ୍ତି। ଭଗବାନ ଶ୍ରୀରାମ, ସୀତା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ସହିତ ହନୁମାନ ଜୀ ଆସି ପହଞ୍ଚି ଯାଇଛନ୍ତି। ଭଗବାନ ରାମ କହୁଛନ୍ତି, ଅଢେଇଆ ଉଠ, ଆଜି କଣ ରାନ୍ଧିନୁ? ନା, ଆଜି ମୁଁ ରାନ୍ଧିବି ନାହିଁ, ଆଜି ତୁମେ ସବୁ ରାନ୍ଧିବ, ମୁଁ ବସିକିରି ଖାଇବି। ଗଛ ମୂଳରେ ବସିଯାଇ ଭଗବାନଙ୍କ କଥାକୁ ଚିନ୍ତା କରୁଛି ଅଢେଇଆ। ଭରତ ନିଜେ ପୋଛା ଧରି ସ୍ଥାନଟିକୁ ଲିପିବାକୁ ଆରମ୍ଭ କଲେ। ଲକ୍ଷ୍ମଣ, ହନୁମାନ ସମସ୍ତେ ଯାଇ ଜଙ୍ଗଲରୁ କାଠ ଆଣିବାକୁ ଲାଗିଲେ। ଶତ୍ରୁଘ୍ନ ଅମୁଣିଆ ବନେଇବା ପାଇଁ ଲାଗିଗଲେ। ଭରତ ରାନ୍ଧିବା କାର୍ଯ୍ୟ ପୋଛା ମାରି ସାରି ରାନ୍ଧି ବସିଲେ। ଭୋଜନ ପ୍ରସ୍ତୁତ ହେଲା।
ସାମଗ୍ରୀ ପ୍ରସ୍ତୁତ ହେଲା। ଗୋଟିଏ ଗୋଟିଏ ସ୍ଥାନରେ ଯେତେବେଳେ ଖାଦ୍ୟକୁ ବାଢି ଦେବା ପାଇଁ ମା ଜଗତଜନନୀ ସୀତା ବାଢିବାକୁ ଯାଇଛନ୍ତି, ଶୂନ୍ୟ ମାର୍ଗରୁ ସହସ୍ର ହାତ ପ୍ରସାରିତ ହେଲା। 33 କୋଟି ଦେବାଦେବୀ ହସ୍ତ ପ୍ରସାରଣ କଲେ, ମା ଆମକୁ ଟିକିଏ ପ୍ରସାଦ ମିଳୁ, ଆମକୁ ଟିକିଏ ଭୋଗ ଦିଅ। ଯେଉଁଠି ମା ଜଗତଜନନୀ ମା ସୀତା, ମା ଭାରତେଶ୍ୱରୀ ପ୍ରସାଦ ବାଢୁଛନ୍ତି, ଦେବା ଦେବୀ ବାବା କାହିଁକି ବାଦ ପଡ଼ିଯିବେ ଟିକେ ପ୍ରସାଦ ପାଇବା ପାଇଁ? ଗଛ ମୂଳରେ ବସି ଅଢ଼େଇ ଆଖି ବୁଜି ଦେଇ ଏସବୁ ଦୃଶ୍ୟକୁ ଅନୁଭବ କରୁଛି ଏବଂ ଭାବରେ ଭଗବାନଙ୍କ ପାଖରେ ତା ହୃଦୟ ଲାଗିଯାଇଛି। ଭଗବାନଙ୍କୁ ସମର୍ପିତ ହେଇ ଭାବର ଠାକୁର ଭାବରେ ପ୍ରେମରେ ଭଗବାନଙ୍କୁ ସ୍ମରଣ କରୁଛି। ସତରେ ତୁମେ କେତେ ମହାନ ମୋ ଠାକୁର, ଆଜି ତୁମେ ରାନ୍ଧି ଏ ଅଢ଼େଇଆକୁ ଖାଦ୍ୟ ପରସୁଛ। ଚିନ୍ତା କରୁଛି ଅଢ଼େଇଆ। ଏଣେ ଅଢ଼େଇଆ ଉପରେ ଅବିଶ୍ୱାସ କରି କରି ମହନ୍ତ ମହାରାଜ ଏବଂ ଭଣ୍ଡାର ରକ୍ଷକ ନଦୀ କୂଳରେ ପହଞ୍ଚି ଯାଇଛନ୍ତି। ସ୍ଥାନଟି ଦିବ୍ୟ ମହାମହ ସୁବାସରେ ସୁଗନ୍ଧିତ ହେଉଛି, ସୁବାସିତ ହେଉଛି। ମହନ୍ତ ମହାରାଜ ଯାଇ ପହଞ୍ଚି ଅଢ଼େଇଆକୁ ଡାକୁଛନ୍ତି, ଅଢ଼େଇଆ ଉଠ, ଅଢ଼େଇଆ, ଏ ସ୍ଥାନରେ ତୁ ବସିଛୁ ଶୋଇଛୁ କଣ? ଅଢ଼େଇଆ ଆଖି ଖୋଲି କହୁଛି, ପ୍ରଭୁ ଗୁରୁଦେବ, ଆପଣଙ୍କୁ କଣ ଦେଖାଯାଉ ନାହିଁ? ଦେଖୁଛନ୍ତି ମୋ ଭଗବାନ ରାମ, ମୋ ସୀତା ମାତା, ଭରତ, ଶତ୍ରୁଘ୍ନ, ହନୁମାନ, ଆଜି ସହସ୍ର ଦେବାଦେବୀ ଏଠି ପ୍ରସାଦ ପାଉଛନ୍ତି। ମହନ୍ତ ମହାରାଜ କହୁଛନ୍ତି, ଅଢ଼େଇଆ, ମୁଁ ତ କାହିଁ କିଛି ଦେଖିପାରୁନାହିଁ, କେବଳ ଅନୁଭବ କରୁଛି ଏ ସ୍ଥାନରେ କେବଳ ଅନ୍ନ ମହାପ୍ରସାଦର ସୁବାସ। ଅଢ଼େଇଆ କହୁଛି, ମହାରାଜ ଆପଣ ଦେଖିପାରୁନାହାନ୍ତି? ଅଢ଼େଇଆ ଭଗବାନଙ୍କୁ କାକୁତି ମିନତି କରୁଛି, ହେ ଭଗବାନ ରାମ, ହେ ଭଗବାନ, ମୁଁ ଯେମିତି ଦେଖିପାରୁଛି ମୋ ଗୁରୁଙ୍କୁ ଟିକେ ଆପଣ ଦେଖା ଦିଅନ୍ତୁ। ଭଗବାନ ରାମ କହୁଛନ୍ତି, ଅଢ଼େଇଆ, ବେଦ ବେଦାନ୍ତ ଉପନିଷଦରେ ତୋ ଗୁରୁ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି ସତ, କିନ୍ତୁ ତୋ ପାଖରେ ଯୋଉ ସରଳତା ଅଛି, ନବମ ସରଳ ସବ ସନ ଛଲହୀନ। ଶ୍ରୀମଦ ଭଗବତ କଥାରେ ଯେଉଁ ଭକ୍ତିର କଥା, ଚୈତନ୍ୟ ଚରଣାମୃତରେ ନବଦା ଭକ୍ତିରେ ଯେଉଁ ଭକ୍ତିର କଥା, ସ୍ମରଣ କୀର୍ତ୍ତନ ବିଷ୍ଣୁ, ଯେଉଁ ଭକ୍ତିର କଥାକୁ ଚୈତନ୍ୟ ଗୋସ୍ୱାମୀ ଚୈତନ୍ୟ ଚରଣାମୃତରେ ଶ୍ରୀ ରାମଚରିତ ମାନସରେ ନବମ ସରଳ ସବ ସଲ ଛଲ ହୀନା ମମ ହରସ ହିୟ ଦର୍ଶନ। ଅର୍ଥାତ୍ ଯିଏ ଯେତେବେଳେ ନିଜକୁ ସରଳ କରିଦିଏ, ଛଳହୀନ କରିଦିଏ, ନିଷ୍କପଟ କରିଦିଏ, ସେତେବେଳେ ମୁଁ ସେଇ ସ୍ଥାନରେ ବିରାଜମାନ କରେ। ତେଣୁ ନବଦା ଭକ୍ତିର ନଅ ପ୍ରକାର ଭକ୍ତି ମଧ୍ୟରୁ ସର୍ବଶ୍ରେଷ୍ଠ ଭକ୍ତି ହେଉଛି ନିଜକୁ ସରଳ କରିବା। ତେଣୁ ଗୁରୁଙ୍କ ପାଖରେ ତ ଗୁରୁଙ୍କ ପାଖରେ ବେଦ ବେଦାନ୍ତ ଉପନିଷଦର ଜ୍ଞାନ ଅଛି, କିନ୍ତୁ ସେ ସରଳତା ନାହିଁ। ଅଢ଼େଇଆ କହୁଛି, ହେ ଭଗବାନ ରାମ, ମୋ ଗୁରୁଙ୍କୁ ଟିକେ ଦର୍ଶନ ଦିଅ। ପାଦ ତଳେ ପଡ଼ିଯାଇଛି, ଲମ୍ବ ହେଇ ପଡ଼ିଯାଇଛି ଭଗବାନଙ୍କ ଚରଣ ତଳେ। ଅଢ଼େଇଆ ଝର ଝର ହେଇ କାନ୍ଦି ଚାଲିଛି, ଆଖିର ଆନନ୍ଦର ଅଶ୍ରୁ ଝରୁଛି। କାହା ପାଇଁ ନା ଗୁରୁଦେବଙ୍କ ପାଇଁ। ମୋ ଗୁରୁଦେବଙ୍କୁ ତାରଣ କରିଦିଅ। ଯେଉଁଠି ଭକ୍ତ ଭଗବାନଙ୍କୁ ଅନୁରୋଧ କରେ, ଯେଉଁ ଭକ୍ତ ପାଇଁ ଭଗବାନ ବୈକୁଣ୍ଠ ଛାଡ଼ି ମର୍ତ୍ତ୍ୟ ଲୋକରେ ମୃତ୍ୟୁ ଲୋକରେ ପଦାର୍ପଣ କରିଯାଆନ୍ତି, ଏ ଅଢ଼େଇଆ କଥାରେ ଭଗବାନ କାହିଁକି ବା ଗୁରୁଙ୍କୁ ତାରଣ କରିବେନି? ଗୁରୁଦେବ କହୁଛନ୍ତି, ଅଢ଼େଇଆ, ମୁଁ ଆଜି ଧନ୍ୟ ହେଇଯାଇଛି। ଅଢ଼େଇଆ, ତୋ ଭଳି ଭକ୍ତଟିଏ ପାଇ, ତୋ ଭଳି ତୁ ହିଁ ହେଉଛୁ ମୋର ଗୁରୁ, ଗୁରୁଙ୍କର ଗୁରୁ। ଗୁରୁଦେବ ଝର ଝର ହେଇ ଅଢ଼େଇଆର ଚରଣ ତଳେ ଚରଣକୁ ଧରି ଦେଇଛନ୍ତି, ଯାହାକୁ ଚରଣାର୍ଚିତ କରିଛନ୍ତି ଗୁରୁଦେବ। ଗୁରୁଦେବ ଯାହାକୁ ନିଜ ପାଦ ପଦ୍ମରେ ସ୍ଥାନ ଦେଇଛନ୍ତି, ତାକୁ ତାର ପାଦ ପଦ୍ମକୁ ଏଇଥିପାଇଁ ପାଦ ଧରିଛନ୍ତି ନା ସେ ଭଗବାନଙ୍କୁ ପ୍ରାପ୍ତି କରିଛି। ନବଦା ଭକ୍ତିର ସର୍ବଶ୍ରେଷ୍ଠ ଭକ୍ତି ଅଟଳ ବିଶ୍ୱାସ। ଗୁରୁଦେବ କହିଛନ୍ତି, ଅଢ଼େଇଆ, ପ୍ରସାଦ ରାନ୍ଧିବୁ, ରାନ୍ଧି ସାରିବା ପରେ ଭଗବାନଙ୍କୁ ଟିକେ ସମର୍ପିତ କରିଦେବୁ, ଆଉ ସେ ପ୍ରସାଦକୁ ପାଇବୁ। ଅର୍ଥାତ ଗୁରୁଙ୍କ ବାକ୍ୟ ଉପରେ ଅଟଳ ବିଶ୍ୱାସ, ମୁଁ ଭଗବାନଙ୍କୁ ସମର୍ପିତ କରିଦେବି। ନା ଜ୍ଞାନ ଅଛି, ନା ବେଦ ପଢିଛି, ନା ବେଦାନ୍ତ ପଢିଛି, ନା ଭାଗବତ ପଢିଛି, କେବଳ ହୃଦୟ ଭିତରେ ମୋ ଗୁରୁଦେବ କହିଛନ୍ତି, ଗୁରୁଦେବଙ୍କର କଥା। ସେ ଗୁରୁ ଯାହା ବି ହେଇଥାନ୍ତୁ, ଗୁରୁଙ୍କର ବାକ୍ୟ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଯଥେଷ୍ଟ। ଥରେ ବୃନ୍ଦାବନ।